ଭାରତ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଖବର ଅଭିଯାନ ଆରମ୍ଭ କରିବା। ପ୍ରାୟ 15ଟି ରାଜନୈତିକ ଦଳର ନେତାଙ୍କୁ ନେଇ ବୈଠକ କରୁଛନ୍ତି ଏନସିପି ସୁପ୍ରିମୋ ଶରଦ ପୱାର। ପୱାରଙ୍କ ଘରେ ଏକାଠି ହୋଇଥିବା ନେତାଙ୍କ ମଧ୍ୟରେ ଅଛନ୍ତି ଟିଏମସି ନେତା ଯଶୱନ୍ତ ସିହ୍ନା, ଆରଏଲଡି ସଭାପତି ଜୟନ୍ତ ଚୌଧୁରୀ, ନ୍ୟାସନାଲ କନଫରେନ୍ସ ଓମାର ଅବଦୁଲ୍ଲା। ତୃତୀୟ ସାମ୍ମୁଖ୍ୟ ଗଠନ ନେଇ ଆଲୋଚନାରେ ଏକାଠି ହୋଇଥିବାର ସମ୍ଭାବନା ରହିଛି, କାରଣ ଗତକାଲି ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋରଙ୍କୁ ଭେଟିଥିଲେ ପୱାର। ପୱାର ପ୍ରଶାନ୍ତ ଆଲୋଚନା ପରେ ତୃତୀୟ ସାମ୍ମୁଖ୍ୟ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଏହା ତୃତୀୟ ସାମ୍ମୁଖ୍ୟ ବୈଠକ ନୁହେଁ ବୋଲି ଏନସିପି ପକ୍ଷରୁ ସ୍ପଷ୍ଟ କରାଯାଇଥିଲା। ତେବେ ଶିବସେନା ନେତା ସଞ୍ଜୟ ରାଉତ କହିଛନ୍ତି, ଏହି ମେଳିକୁ ବିରୋଧୀ ଦଳଗୁଡ଼ିକର ବୈଠକ କହିବା ଠିକ୍ ନୁହେଁ, କାରଣ ଏଥିରେ ସବୁ ବିରୋଧୀ ଦଳ ନାହାନ୍ତି। ଶିବାନନ୍ଦ ରାଉତ ଆମର ନୂଆଦିଲ୍ଲୀ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ବୈଠକ କ'ଣ ପାଇଁ ତାକୁ ନେଇ ଯଦିଓ ଦ୍ୱନ୍ଦ୍ୱ, କିନ୍ତୁ ଯାହା ଖବର ଆସୁଛି ଯେ ତୃତୀୟ ସାମ୍ମୁଖ୍ୟ ପାଇଁ ପୁଣି ଥରେ ଚେଷ୍ଟା।
ନିଶ୍ଚିତ ଭାବେ ରାଜଶ୍ରୀ, ଦିଲ୍ଲୀରେ 6 ଜନପଥରେ ଯୋଉଠିକି ଶରଦ ପାୱାରଙ୍କର ସରକାରୀ ବାସଭବନ, ଅପରାହ୍ନ 4ଟାରେ ବିରୋଧୀମାନେ ଏକାଠି ହେଲେ, ବୈଠକ ଚାଲିଲା ଏବଂ ବୈଠକରେ କୁହାଗଲା ଯେ ଏଥିରେ କୋଉଠି ନା କୋଉଠି ସରକାରଙ୍କ ବିରୋଧରେ ଗୋଟେ ପ୍ରକାର କେମିତି ରୋଡ ମ୍ୟାପ କରାଯାଇ ପାରିବ ଏବଂ ଆଗକୁ 2024 ଇଲେକ୍ସନର କଣ ଷ୍ଟ୍ରାଟେଜି ରହିବ ବିରୋଧୀ ଦଳ ପକ୍ଷରୁ, ଏ ନେଇକି ଗୋଟେ ଆଲୋଚନା କରିବା ପାଇଁ ରାଷ୍ଟ୍ର ମଞ୍ଚ ନାମକ ଏକ ବ୍ୟାନରରେ ଏ ବୈଠକ ଆରମ୍ଭ ହେଲା। ତେବେ ଯୋଉ ନେତାମାନେ ଆସିଥିଲେ ସେମାନଙ୍କ ସହିତ ଆମେ ଯେତେବେଳେ ଆଲୋଚନା କଲୁ, ସମସ୍ତେ କହିଲେ ଏ କୌଣସି ପ୍ରକାର ବିରୋଧୀ ନେତାମାନଙ୍କର ଏକଜୁଟ ନୁହେଁ, ଏହା ଗୋଟିଏ ସାମୁଖ୍ୟ ବା ରାଷ୍ଟ୍ର ମଞ୍ଚର ବ୍ୟାନରରେ ଆମେ ଆଲୋଚନା କରୁଛୁ ଏବଂ ବିଶେଷ ଭାବେ ସାମ୍ପ୍ରତିକ ଦେଶରେ କଣ ଘଟଣା ଘଟୁଛି ଏବଂ ଆଗକୁ କିଭଳି ଭାବେ ସରକାରକୁ ଘେରାଯାଇ ପାରିବ ବା ସରକାରଙ୍କର କଣ କମି ରହିଯାଉଛି ତାକୁ କେମିତି ଆଲୋଚନା ସମାଲୋଚନା କରି ଲୋକଙ୍କ ପାଖରେ ପହଞ୍ଚା ଯାଇ ପାରିବ, ଏ ଦିଗରେ ବିଶେଷ ଭାବେ ବୈଠକ ବୋଲି ସେ ଆମକୁ ଯାହା ଗଣମାଧ୍ୟମକୁ ସେମାନେ କହୁଥିଲେ। ତେବେ ବିଶେଷ ଭାବେ ଏହି ବୈଠକରେ ଯେଉଁମାନେ ଉପସ୍ଥିତ ଥିଲେ, ବିଶେଷ ଭାବେ ପଲିଟିକାଲ ପାର୍ଟି ଯାହା 15ଟି ଦଳ କୁହାଯାଉଥିଲା, ସେଥିମଧ୍ୟରୁ ବହୁତ କମ ଦଳ ଏଠାରେ ପାର୍ଟିସିପେଟ କରିଥିଲେ, ଯେଭଳି କି ଓମର ଅବଦୁଲ୍ଲା ଥିଲେ, ଟିଏମସି ଲିଡର ୟଶୱନ୍ତ ସିହ୍ନା ଥିଲେ, ସଞ୍ଜୟ ଝା ଥିଲେ, ପୱନ ବର୍ମା ଥିଲେ ଏବଂ ତା ଛଡା ପଲିଟିକାଲ ପାର୍ଟି ଛଡା ଅନେକ ଯୋଉମାନେ ସମାଜରେ ଅନେକ ବର୍ଗର ଲୋକଙ୍କୁ ମଧ୍ୟ ଡକାଯାଇଥିଲା, ଯେମିତିକି ସିନିୟର ଆଡଭୋକେଟ।
ଶିବାନନ୍ଦ, ଏଇଥିପାଇଁ ଚର୍ଚ୍ଚା ହେଉଛି ଯେ କୋଉଠି ନା କୋଉଠି ଆପଣ ୱେଷ୍ଟବେଙ୍ଗଲ କଥା ଦେଖନ୍ତୁ, ଯିଏ ପ୍ରକୃତରେ ଷ୍ଟ୍ରାଟେଜି ମେକର ଥିଲେ ପ୍ରଶାନ୍ତ କିଶୋର, ତାଙ୍କ ସହିତ ଭେଟଘାଟ ହୋଇଥିଲା ପୱାରଙ୍କର। ତାପରେ ଇଏ ଚର୍ଚ୍ଚା କୋଉଠି ନା କୋଉଠି ଜୋର ଧରିଥିଲା। ପ୍ରଶାନ୍ତ କିଶୋର ବି ଉପସ୍ଥିତ ଅଛନ୍ତି କି ମିଟିଂରେ ଶିବାନନ୍ଦ, ଏବଂ କେତେ ସମୟ ବୈଠକ ଚାଲିବ ସେ ନେଇ କିଛି ସୂଚନା ମିଳିପାରୁଛି?
ଦେଖନ୍ତୁ, ପ୍ରଶାନ୍ତ କିଶୋର ଏଠାରେ ଫିଜିକାଲି ଉପସ୍ଥିତ ନାହାନ୍ତି, କିନ୍ତୁ 11 ଦିନ ମଧ୍ୟରେ ଦୁଇ ଦୁଇ ଥର ଶରଦ ପାୱାରଙ୍କ ସହିତ ତାଙ୍କର ବୈଠକ ହେଇଛି ଏବଂ ବୈଠକ ପରେ ଦିଲ୍ଲୀରେ ଏକାଠି ହୋଇଛନ୍ତି ଏଇ ବିରୋଧୀ ପାର୍ଟିର ଲୋକ ଏବଂ କିଛି ଯୋଉମାନେ ସମାନ ଚିନ୍ତାଧାରା ରଖୁଥିବା ଲୋକମାନେ ବା ସାମ୍ବାଦିକମାନେ କିଛି ଅଛନ୍ତି, କିଛି ସିନିୟର ଆଡଭୋକେଟ ମଧ୍ୟ ଅଛନ୍ତି, କିଛି ପୁରୁଣା ଯୋଉ ସାମାଜିକ କର୍ମୀ ଅଛନ୍ତି, ଯୋଉମାନଙ୍କ ଏକାଠି ହବାର କାରଣ ହଉଛି ଯେ କିଭଳି ଭାବେ ସରକାରଙ୍କ ବିରୋଧରେ ଗୋଟେ ମେଳି ହେଇପାରିବ ଏବଂ ବିରୋଧୀଙ୍କୁ ଏକାଠି କରାଯାଇ ପାରିବ। ଆପଣ ଜାଣିଥିବେ କି ଯେଭଳି ଭାବେ ୱେଷ୍ଟବେଙ୍ଗଲରେ ମମତା ବାନାର୍ଜୀ ଯେଭଳି ଜୟଯୁକ୍ତ ହେଲେ ଏବଂ ତାଙ୍କ ପଛରେ ପ୍ରଶାନ୍ତ କିଶୋର ଥିଲେ ଏବଂ ପ୍ରଶାନ୍ତ କିଶୋର ବର୍ତ୍ତମାନ ଶରଦ ପାୱାରଙ୍କ ପାଖରେ ଯାଇ ବୈଠକ କରିସାରିଲେଣି ଏବଂ ଆମ ଆଦମୀ ପାର୍ଟିର ମଧ୍ୟ ଷ୍ଟ୍ରାଟେଜି ମେକର ଥିଲେ ପ୍ରଶାନ୍ତ କିଶୋର। କୋଉଠି ନା କୋଉଠି ପ୍ରଶାନ୍ତ କିଶୋରକୁ ଦାୟିତ୍ୱ ଦିଆଯାଇଛି ଯେ ବିରୋଧୀ ମାନଙ୍କୁ ଏକାଠି କରିବେ ଏବଂ ଗୋଟେ ମିଳିତ ମଞ୍ଚ ହୁଏତ କରିପାରନ୍ତି, କାରଣ ତୃତୀୟ ସାମୁଖ୍ୟକୁ ମନା କରାଯାଉଛି।
କିନ୍ତୁ ତାକୁ ତ କୋଉଠି ନା କୋଉଠି ଇଏ କଥାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି ସଞ୍ଜୟ ରାଉତ, ଶିବସେନାର ନେତା ଶିବାନନ୍ଦ, କି ଇଏ ବିରୋଧୀଙ୍କ ମେଳି ଆଦୌ ନୁହେଁ।
ନିଶ୍ଚୟ ଭାବେ ସଞ୍ଜୟ ରାଉତ ଯାହା କହୁଛନ୍ତି ତାହା ବି ଉଚିତ କଥା, କାରଣ କୌଣସି ରାଜନୈତିକ ପାର୍ଟି ବା ବିରୋଧୀ ଦଳର ଏତେ ସଂଖ୍ୟକ ବିରୋଧୀ ଏଠାରେ ଏକତ୍ରିତ ହେଇନାହାନ୍ତି, କାରଣ କଂଗ୍ରେସର କେହି ବି ବଡ ନେତା ଏଠାରେ ନଥିଲେ ମୁଖ୍ୟ ବିରୋଧୀ ଦଳ ହିସାବରେ।
ସେଇଟା ସବୁଠୁ ଆଶ୍ଚର୍ଯ୍ୟର କଥା ଶିବାନନ୍ଦ ଯେ କଂଗ୍ରେସର କୌଣସି ନେତା ନାହାନ୍ତି ମିଟିଂରେ।
ନିଶ୍ଚିତ ଭାବେ, କାରଣ ଆମେ ସମସ୍ତେ ଦେଖୁଥିଲୁ ଯଦି ଇଏ ଏହା ଏକ ସାମୁଖ୍ୟ ହବାର ଥିଲା ତାହେଲେ ବିନା କଂଗ୍ରେସରେ ତ ହେଇପାରିବ ନାହିଁ। ଅନେକ ଥର ପରିକଳ୍ପନା କରାଯାଇଛି ତୃତୀୟ ସାମୁଖ୍ୟ କରିବା ପାଇଁ, କିନ୍ତୁ ଏ ପର୍ଯ୍ୟନ୍ତ ସେ ତାହା ସକ୍ସେସ ହେଇନାହିଁ। କିନ୍ତୁ ଯେତେବେଳେ ୱେଷ୍ଟବେଙ୍ଗଲ ଇଲେକ୍ସନ ଥିଲା, ମମତା ବାନାର୍ଜୀ ସେତେବେଳେ କହିଥିଲେ ଯେ ସାରା ଦେଶକୁ ଯିବେ ଏବଂ ବିରୋଧୀଙ୍କୁ ଏକାଠି କରିବେ ଏବଂ ଯେତେବେଳେ ଜୟଯୁକ୍ତ ହେଇସାରିଛନ୍ତି ମମତା ବାନାର୍ଜୀ, କୋଉଠି ନା କୋଉଠି ସାରା ଦେଶରେ ବିରୋଧୀଙ୍କୁ ଏକାଠି କରିବା ପାଇଁ ଇଏ ଗୋଟେ ରୋଡ ମ୍ୟାପ ଆରମ୍ଭ କରିଥାଇ ପାରନ୍ତି, ଇଏ ଆକଳନ କରାଯାଉଛି। କାରଣ ପ୍ରଶାନ୍ତ କିଶୋରଙ୍କୁ
ଯେହେତୁ ଟିଏମସିର ନେତା ଯଶୱନ୍ତ ସିହ୍ନା ମଧ୍ୟ ସାମିଲ ହୋଇଛନ୍ତି ଶିବାନନ୍ଦ, ସେଥିପାଇଁ ଆପଣ କହୁଛନ୍ତି।
ନିଶ୍ଚୟ, କାରଣ ଯଶୱନ୍ତ ସିହ୍ନା ଜଣେ ପୁରୁଣା ଅଭିଜ୍ଞ ଖିଲାଡି ଏବଂ ରାଜନୀତିରେ ତାଙ୍କର ମଧ୍ୟ ଅନେକ ଅଭିଜ୍ଞତା ରହିଛି ଏବଂ ସିଏ ଯୋଉ ଏ ବୈଠକରେ ଯୋଉ ଯୋଉ ନେତାମାନଙ୍କୁ ଡାକିଛନ୍ତି।
ଗୋଟିଏ ପଟେ ତୃତୀୟ ସାମ୍ମୁଖ୍ୟକୁ ନେଇ ଚର୍ଚ୍ଚା ଶିବାନନ୍ଦ, ଅନ୍ୟପଟେ ଯଦି ଏ ତୃତୀୟ ସାମ୍ମୁଖ୍ୟ ପାଇଁ ଏ ମିଟିଂ ନୁହେଁ ତାହେଲେ 15ଟି ରାଜନୈତିକ ଦଳକୁ ନେଇକି ଇଏ ବୈଠକ କ'ଣ ପାଇଁ? ଶିବାନନ୍ଦ, ମିଟିଂ ସରିବା ପରେ ଆମେ ମଧ୍ୟ ଆଶା କରିବୁ ଯେ ପ୍ରତିକ୍ରିୟାରୁ କିଛି ହସ୍ତଗତ ହୋଇପାରିବ ଏବଂ କୌଣସି ସୂଚନା ମିଳିବ ଯେ ପ୍ରକୃତରେ ବୈଠକ କ'ଣ ପାଇଁ ବସିଥିଲା। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ସମସ୍ତ ସୂଚନା ପାଇଁ। ଜମ୍ମୁ କାଶ୍ମୀରର ରାଜନୈତିକ ଭବିଷ୍ୟତ ଉପରେ ଆଲୋଚନା କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡାକିଥିବା ସର୍ବଦଳୀୟ ବୈଠକରେ ଯୋଗଦେବେ ଗୁପକାର ମେଣ୍ଟ। ଜମ୍ମୁ କାଶ୍ମୀରର ବିଭିନ୍ନ ରାଜନୈତିକ ଦଳକୁ ନେଇ ଗଠିତ ଗୁପକାର ମେଣ୍ଟ ବୈଠକରେ ସାମିଲ ହେବେ ବୋଲି ଆଜି ରାଜି ହୋଇଛନ୍ତି। ତେବେ ଆଜି ଦଳର ବରିଷ୍ଠ ନେତା ଫାରୁକ ଅବଦୁଲ୍ଲାଙ୍କ ବାସଭବନରେ ମେଣ୍ଟର ବୈଠକ ହୋଇଥିଲା। ଏହାପରେ ସେମାନେ ବୈଠକରେ ଭାଗ ନେବେ ବୋଲି କହିଛନ୍ତି। ଏ ବୈଠକ ପରେ ମେଣ୍ଟ ପକ୍ଷରୁ କୁହାଯାଇଛି ଯେ ପ୍ରଧାନମନ୍ତ୍ରୀ ଡାକିଥିବା ସର୍ବଦଳୀୟ ବୈଠକରେ ଯୋଗଦେଇ କାଶ୍ମୀର ବିଭିନ୍ନ ପ୍ରସଙ୍ଗରେ ଆମର ଦାବି ଉପସ୍ଥାପନ କରିବୁ। କାଶ୍ମୀରରେ ରାଜନୈତିକ ବନ୍ଦୀ ଭାବେ ଜୀବନ କାଟୁଥିବା ନେତାଙ୍କର ମୁକ୍ତି, କାଶ୍ମୀରକୁ ସ୍ୱତନ୍ତ୍ର ରାଜ୍ୟ କ୍ଷମତା ଦେବା ସହିତ ଏହାକୁ ପୂର୍ଣ୍ଣ ରାଜ୍ୟ ମାନ୍ୟତା ଦାବି ଉପସ୍ଥାପନ କରିବେ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି।
जो हमें कॉन्स्टिट्यूशन ने, हमारे कॉन्स्टिट्यूशन ने हमें हक दिया है, जो हमारे साथ जो हमें मिला हुआ था, उसके बावजूद भी जम्मू कश्मीर में एक मसला था। तो अगर जम्मू कश्मीर के हालात सुधारने, इस खित्ते में अमन लाना है, न सिर्फ जम्मू कश्मीर या हमारे मुल्क के अंदर बल्कि पूरे खित्ते में, तो इसके बगैर कोई चारा नहीं है।
କାଶ୍ମୀରର ସବୁ ପକ୍ଷଙ୍କ ସହିତ ଆଲୋଚନା କରିବାକୁ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କୁ ଦାବି କରିବୁ ବୋଲି ମେଣ୍ଟ ପକ୍ଷରୁ କୁହାଯାଇଛି। ଏଥିସହିତ ପାକିସ୍ତାନ ସହ ଆଲୋଚନା କରିବାକୁ ଅନୁରୋଧ କରିବୁ ବୋଲି ମେଣ୍ଟ କହିଛି। ମୋଦିଙ୍କ ସର୍ବଦଳୀୟ ବୈଠକ ସମ୍ପର୍କରେ ସୂଚନା ମିଳିବା ପରେ ଗୁପକାର ମେଣ୍ଟର ସଦସ୍ୟମାନେ ଆଲୋଚନା ଆରମ୍ଭ କରିଥିଲେ। ପ୍ରଥମ ବୈଠକରେ ପିଡିପି ମୁଖ୍ୟ ମେହବୁବା ମୁଫ୍ତି ଯୋଗ ଦେଇନଥିଲେ। ହେଲେ ଆଜି ଅନୁଷ୍ଠିତ ହୋଇଥିବା ଗୁପକାର ମେଣ୍ଟର ଦ୍ୱିତୀୟ ବୈଠକରେ ସେ ଯୋଗଦେଇ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିଛନ୍ତି।
ऑन that और डायलॉग की बात, हमसे डायलॉग कर रहे हैं। हम कहते हैं कि ये दोहा जाके तालिबान से डायलॉग कर रहे हैं, आपने सुना होगा हमारी गवर्नमेंट। तो जम्मू कश्मीर में डायलॉग करे और सबके साथ करे और पाकिस्तान के साथ भी करे।
क्या कहें?
देखिए, ये उनका इशू हो सकता है, लेकिन मुझे लगता है कि जिस चीज़ को केंद्र सरकार ने ख़त्म किया है, इस प्रकार से चर्चा करना निरर्थक होगा।
और महबूबा मुफ्ती का कहना है कि पाकिस्तान से बात होनी चाहिए।
ये केंद्र सरकार का मुद्दा है, ना कि महबूबा मुफ्ती का। देखिए, अभी सभी कयास लगाए जा रहे हैं। मीटिंग में जाकर के एजेंडा किस प्रकार का होगा वही तय होगा। तो मुझे लगता है कि अभी 2 दिन इसमें बाकी हैं, उसके बाद क्या इसमें नई बातें उभर करके आती है उसके बाद ही जवाब दिया जा सकता है।
କରୋନା ପରିଚାଳନାରେ ବିଫଳତା ଦର୍ଶାଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏହା ସହିତ ତୃତୀୟ ଲହର ପାଇଁ ସତର୍କ ଆଉ ପ୍ରସ୍ତୁତ ରହିବାକୁ ସେ ସରକାରଙ୍କୁ ପରାମର୍ଶ ଦେବା ସହିତ କରୋନା ମହାମାରୀ ଉପରେ ଏକ ଶ୍ୱେତପତ୍ର ପ୍ରକାଶ କରିଛନ୍ତି। ଏଥିସହିତ ସେ ସରକାରଙ୍କୁ ପରାମର୍ଶ ମଧ୍ୟ ଦେଇଛନ୍ତି। ଶ୍ୱେତପତ୍ର ପ୍ରକାଶ କରି ରାହୁଲ କହିଛନ୍ତି, ସରକାରଙ୍କୁ ଟାର୍ଗେଟ କରିବା ତାଙ୍କ ଉଦ୍ଦେଶ୍ୟ ନୁହେଁ। ସରକାରଙ୍କ ପ୍ରଥମ ଏବଂ ଦ୍ୱିତୀୟ ଲହର ମୁକାବିଲା ନୈରାଶ୍ୟଜନକ ଥିଲା, କିନ୍ତୁ ତୃତୀୟ ଲହର ପୂର୍ବରୁ ସରକାର ପ୍ରସ୍ତୁତ ରହିବା ଆବଶ୍ୟକ। ଯେଉଁମାନଙ୍କ ପରିବାରରେ କରୋନା ମୃତ୍ୟୁ ହୋଇଛି, ସରକାର ସେମାନଙ୍କୁ କ୍ଷତିପୂରଣ ଦିଅନ୍ତୁ ବୋଲି ରାହୁଲ ଦାବି କରିଛନ୍ତି।
The purpose of this white paper is not to finger point at the government. The purpose of this white paper is to help the nation prepare for the third wave that is going to come. It is pretty clear that the management of the first wave and the management of the second wave was disastrous. There were some central reasons as to why it was disastrous. We have tried to point out those reasons in our white paper. This is a blueprint on how to react to the third wave, which is going to come.
ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ରାହୁଲ କହିଛନ୍ତି ଯେ ସରକାର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ପରାମର୍ଶକୁ ସମାଲୋଚନା କରିଥିଲା, କିନ୍ତୁ ପରେ ସରକାର ସେ ପରାମର୍ଶକୁ ମାନିବାକୁ ବାଧ୍ୟ ହୋଇଛନ୍ତି। ତେବେ ଗତକାଲି ରେକର୍ଡ ଟିକାକରଣକୁ ନେଇ ରାହୁଲ ପ୍ରଶଂସା କରିଛନ୍ତି, କିନ୍ତୁ ଆମକୁ ଗୋଟିଏ ଦିନରେ ସନ୍ତୁଷ୍ଟ ନ ହୋଇ ଯେଉଁ ପର୍ଯ୍ୟନ୍ତ ଦେଶର ସବୁ ଲୋକଙ୍କର ଟିକାକରଣ ହୋଇନି ଏହାକୁ ସବୁଦିନ ଚଳାଇବାକୁ ପଡ଼ିବ ବୋଲି ସେ କହିଛନ୍ତି।
That the government से पहले हमारे साइंटिस्ट्स ने, डॉक्टर्स ने सेकंड वेव की बात की थी और उस समय जो एक्शन सरकार को लेने थे, जो उनका बिहेवियर होना चाहिए था, वो नहीं रहा कि थर्ड वेव आने जा रही है, वायरस म्यूटेट कर रहा है और थर्ड वेव आएगी। और इसीलिए हम एक बार फिर कह रहे हैं कि सरकार को थर्ड वेव के लिए पूरी तैयारी करनी चाहिए।
ରାହୁଲଙ୍କ ମନ୍ତବ୍ୟର ଜବାବ ରଖିଛି ବିଜେପି। ଦଳର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର କହିଛନ୍ତି, ଯେତେବେଳେ ଦେଶର କିଛି ଭଲ ହୋଇଥାଏ ସେତେବେଳେ କଂଗ୍ରେସ ଏବଂ ରାହୁଲ ଗାନ୍ଧୀଙ୍କୁ ଚିଡ଼ା ଆସିଥାଏ।
नाम से ही हम सबको आशंका था आज हो गया है। जब भी हिंदुस्तान में कुछ अच्छा होता है, जब भी हिंदुस्तान में कोई खुशी की बात होती है और भारतवर्ष अच्छा परफॉर्म करता है, तो कहीं ना कहीं कांग्रेसियों को चिढ़ होता है, कहीं ना कहीं राहुल गांधी से रुका नहीं जाता है और राहुल गांधी कहीं ना कहीं उस पूरे विषय पर प्रेस कॉन्फ्रेंस के माध्यम से एक प्रश्न चिन्ह लगाने का काम करते हैं, एक अड़ंगा लगाने का काम करते हैं।
ସଂସଦରେ ପହଞ୍ଚିଲା ତୃଣମୂଳ କଂଗ୍ରେସ ସାଂସଦ ନୁସରତ ଜହାଁଙ୍କ ବିବାହ ବିବାଦ। ଏପରିକି ନୁସରତଙ୍କ ସଦସ୍ୟତା ରଦ୍ଦ କରିବା ପାଇଁ ଦାବି ହୋଇଛି। ବିଜେପି ସାଂସଦ ସଂଘମିତ୍ରା ମୌର୍ଯ୍ୟ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଚିଠି ଲେଖି ନୁସରତଙ୍କ ସଦସ୍ୟତା ରଦ୍ଦ କରିବାକୁ ଦାବି ଉଠାଇଛନ୍ତି। ନୁସରତଙ୍କ ଆଚରଣ ସାମାଜିକ ମର୍ଯ୍ୟାଦାକୁ କ୍ଷୁଣ୍ଣ କରିଥିବା ସେ ଅଭିଯୋଗ ଆଣିଛନ୍ତି।
उन्होंने जो अपना प्रोफाइल दिया है, बायो प्रोफाइल में उन्होंने मेंशन किया है वो मैरिड है और उनके पति का नाम निखिल जैन है। अब वो अपनी उस शादी को खंडन कर रही हैं कि उनकी वो शादी वैलिड है ही नहीं। तो इसलिए मैंने सिर्फ स्पीकर से इस चीज़ की मांग की है, क्योंकि हम सब जब जनप्रतिनिधि हो जाते हैं, हमारी अपनी पर्सनल लाइफ अलग होती है, उसमें किसी को इंटरफेयर करने का कोई औचित्य नहीं बनता है। मैं पर्सनल लाइफ में उनके नहीं जाती हूँ, लेकिन जो उन्होंने सार्वजनिक रूप से एक झूठ बोला,
ସଂଘମିତ୍ରା କହିଛନ୍ତି, ନୁସରତଙ୍କ ବୈବାହିକ ଜୀବନରେ ହସ୍ତକ୍ଷେପ କରିବା ଉଚିତ ନୁହେଁ, କିନ୍ତୁ ବିବାହ ସମ୍ପର୍କରେ ଭ୍ରମାତ୍ମକ ସୂଚନା ଦେଇ ନୁସରତ ଭୋଟରକୁ ଧୋକା ଦେଇଛନ୍ତି। ସେ ଜାଣିଶୁଣି ସଂସଦରେ ଭୁଲ ତଥ୍ୟ ଦେଇଛନ୍ତି, ତେଣୁ ଏହା ସଂସଦର ମର୍ଯ୍ୟାଦା ହାନି ସହିତ ସମାନ ବୋଲି ସଂଘମିତ୍ରା ଚିଠିରେ କହିଛନ୍ତି।
संसद में जो फीड किया, उसको देखते हुए मैंने अध्यक्ष महोदय से अपील किया है कि ऐसी अनैतिक उन पर जो उन्होंने कार्यवाही की है, बयान दिया है, उस पर कार्यवाही होनी चाहिए और जो भी सख्त से सख्त कार्यवाही कर सकें, अध्यक्ष महोदय से मैं निवेदन किया है कि उनके खिलाफ होनी चाहिए।
ଏ ମାମଲାକୁ ସଂସଦର ଏଥିକ୍ସ କମିଟିକୁ ପଠାଇବା ଆବଶ୍ୟକ ବୋଲି ବିଜେପି ସାଂସଦ କହିଛନ୍ତି। ଏଥିସହିତ ଯଥାଶୀଘ୍ର ଯାଞ୍ଚ କରାଯାଇ ନୁସରତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ଦାବି କରିଛନ୍ତି। ସୂଚନା ମୁତାବକ, ନୁସରତ କଥିତ ରୂପେ 2019ରେ ତୁର୍କୀର ବ୍ୟବସାୟୀ ନିଖିଲ ଜୈନଙ୍କୁ ବିବାହ କରିଥିଲେ। ଏବେ କିନ୍ତୁ ନୁସରତ ଏ ବିବାହକୁ ନେଇ ଭିନ୍ନ ମତ ରଖିଛନ୍ତି। ଦେଶର ଟିକାକରଣ ଅଭିଯାନକୁ ଜୋରଦାର କରାଯାଉଥିବା ବେଳେ ଦୈନିକ ସଂକ୍ରମଣ କ୍ରମାଗତ ଭାବେ ହ୍ରାସ ପାଇବାରେ ଲାଗିଛି। ଦୀର୍ଘ ମାସେ ପରେ ଦୈନିକ ସଂକ୍ରମଣ ଆଜି 50,000 ତଳକୁ ଖସିଛି। ଦିନକରେ 16 ଲକ୍ଷରୁ ଅଧିକ ନମୁନା ପରୀକ୍ଷା କରାଯାଇଥିବା ବେଳେ 42,640 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ 3 ମାସରେ ଏହା ସର୍ବନିମ୍ନ ଦୈନିକ ସଂକ୍ରମଣ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି।
को हमने देखा था कि जो डेली नए केसेस देश में आते थे, उन्होंने एक पीक को छुआ था, 4,14,000 से अधिक केस उस दिन आए थे। उसके बाद से निरंतर एक गिरावट हम देख रहे हैं और ये जो गिरावट है ये लगभग 90% की हो गई है अगर हम पीक से गणना करें। और पिछले 24 घंटों में 42,640 नए केस आए। ये हम आपको 7 दिन के मूविंग एवरेज या औसत के आधार पर बता रहे हैं।
ପୂର୍ବଭଳି ଦୈନିକ ମୃତ୍ୟୁ ସଂଖ୍ୟା 1000 ଉପରେ ରହୁଛି, କିନ୍ତୁ 24 ଘଣ୍ଟାରେ 1200 କ୍ଷମା ଚାହିଁବି 1167 ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ମୋଟ ମୃତ୍ୟୁ ସଂଖ୍ୟା 3,89,302କୁ ବୃଦ୍ଧି ପାଇଛି। ଦେଶରେ ଏବେ 6,62,521 ଆକ୍ଟିଭ୍ କେସ୍ ରହିଛି। ଆକ୍ଟିଭ୍ କେସ୍ 6 ଲକ୍ଷକୁ ଖସି ଆସିବା ଏକ ଆଶ୍ୱସ୍ତିକର ଖବର ଆଣିଦେଇଛି। ଏଯାଏଁ 2,89,26,038 ଜଣ ସୁସ୍ଥ ହେଲେଣି। ଡିସିଜିଆଇକୁ କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ରିପୋର୍ଟ ଦେଇଛି ଭାରତ ବାୟୋଟେକ୍। ରିପୋର୍ଟ ଅନୁସାରେ କୋଭାକ୍ସିନ୍ 77.8% ଫଳପ୍ରଦ ହେଉଛି। କରୋନା ଭୂତାଣୁ କୋଭିଡ-19 ବିରୋଧରେ ଏହା 77% କାମ କରୁଥିବା ଭାରତ ବାୟୋଟେକ୍ କହିଛି। ତେବେ ଏକ୍ସପର୍ଟ ପ୍ୟାନେଲ କମିଟି ଅନୁଧ୍ୟାନ କରିଥିଲେ ବି ଏଯାଏଁ ଏହାର ମନ୍ତବ୍ୟ ଜଣାଇ ନାହିଁ। ଅପରାହ୍ନରେ ପ୍ୟାନେଲର ବୈଠକ ବସିଥିଲା। ଏଥିରେ ଭାରତ ବାୟୋଟେକ୍ର ରିପୋର୍ଟ ସମୀକ୍ଷା କରାଯାଇଥିଲା। ପ୍ୟାନେଲ ଏବେ ଏହାର ସମୀକ୍ଷା ରିପୋର୍ଟ ଡିସିଜିଆଇକୁ ପ୍ରଦାନ କରିବ। ଡିସିଜିଆଇ ଟିକାର ଫେଜ୍ 3 ତଥ୍ୟର ଅନୁଧ୍ୟାନ କରିବେ। ତୃତୀୟ ଲହରରେ କୋଭିଡ-19ର ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ସଂକ୍ରମଣ ଦେଖାଦେବା ନେଇ ଆଶଙ୍କା ଉପୁଜିଛି। ଡେଲ୍ଟା ପ୍ଲସ୍ ଭାରିଆଣ୍ଟ କ୍ଷିପ୍ର ଗତିରେ ଏବଂ ଅଧିକ ମାତ୍ରାରେ ବ୍ୟାପିବ ବୋଲି ଏମ୍ସର ବାୟୋକେମିଷ୍ଟ୍ରି ବିଭାଗ ଡାକ୍ତର ସୁଦୀପ କର୍ମାକର କହିଛନ୍ତି। ତେବେ ସେ କହିଛନ୍ତି ଯେ ଡେଲ୍ଟା ପ୍ଲସ୍ ଭାରିଆଣ୍ଟରେ K4179 ନାମକ ଗୋଟିଏ ଅତିରିକ୍ତ ମ୍ୟୁଟାଣ୍ଟ ରହୁଛି, ଯାହାକି ଆଲଫା ଭାରିଆଣ୍ଟ ତୁଳନାରେ 35ରୁ 60% ସଂକ୍ରାମକ। ତେବେ ଏହା ଭାରତରେ ଏହାର ସଂକ୍ରମଣ ହାର ଖୁବ୍ କମ୍ ବୋଲି ସେ କହିଛନ୍ତି। ସେପରି ଡେଲ୍ଟା ଭାରିଆଣ୍ଟ କି ପ୍ରକାର ସମସ୍ୟା ସୃଷ୍ଟି କରିବ ତାହା କେହି ଜାଣିନାହାନ୍ତି ବୋଲି ଡାକ୍ତର କର୍ମକାର କହିଛନ୍ତି। ଡେଲ୍ଟା ପ୍ଲସ୍ ଭାରିଆଣ୍ଟକୁ ନେଇ ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କହିଛନ୍ତି, 80ଟି ଦେଶରେ ଡେଲ୍ଟା ଏବଂ 10 ଦେଶରେ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ଚିହ୍ନଟ ହୋଇଛି। ତେବେ ଭାରତରେ ଉତ୍ପାଦିତ 2 ଟିକା ଡେଲ୍ଟା ଭାରିଆଣ୍ଟ ପ୍ରତି ଫଳପ୍ରଦ।
प्लस अभी 9 देशों में पाया गया है। ये देश हैं USA, UK, पुर्तगाल, Switzerland, Japan, Poland, Nepal, China और रशिया और भारत भी है। भारत में इसके 22 मामले अभी तक मिले हैं। अभी इसको वेरिएंट ऑफ इंटरेस्ट की श्रेणी में रखा गया है और वेरिएंट ऑफ कंसर्न की श्रेणी में ये नहीं है।
ଲଗାଣ ବର୍ଷା ଯୋଗୁଁ ଉତ୍ତରାଖଣ୍ଡର ଚାମୋଲିରେ ଭୂସ୍ଖଳନ। ବଦ୍ରିନାଥ ହାଇୱେରେ ଚାମୋଲି ପାଖରେ ଭୂସ୍ଖଳନ ଯୋଗୁଁ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ତେବେ ଉଦ୍ଧାରକାରୀ ଦଳ ରାସ୍ତା ସଫା କାର୍ଯ୍ୟରେ ଲାଗିଛନ୍ତି। ବର୍ଷା ଯୋଗୁଁ ଆଜି ସକାଳେ ପାହାଡ଼ର ଗୋଟିଏ ଅଂଶ ଭୁଶୁଡ଼ି ପଡ଼ି ରାଜପଥ ଉପରେ ଜମି ରହିଥିଲା। ବଡ଼ ବଡ଼ ପଥର ସାଙ୍ଗକୁ ମାଟି ଧସିଥିବାରୁ ରାସ୍ତା ସଫାରେ ବିଳମ୍ବ ହେଉଛି। ବିହାରରେ ପ୍ରବଳ ବର୍ଷା ଯୋଗୁଁ ବଢୁଛି ଗଙ୍ଗା ନଦୀର ଜଳସ୍ତର। ପାଟନାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଗଙ୍ଗା ନଦୀ। ପାଟନା ସହିତ କଲଗାଁଓ, ମୁଙ୍ଗେର, ଭାଗଲପୁରରେ ବି ଗଙ୍ଗା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ସେହିପରି ଗୋପାଳଗଞ୍ଜ, ମୁଜାଫରପୁର ଏବଂ ବୈଶାଲୀ ଜିଲ୍ଲାରେ ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଗଣ୍ଡକ ନଦୀ।
जितना ज़्यादा बारिश होगा, उसी हिसाब से उसी के रेशियो में जो है गंगा का लेवल, गंगा या मतलब इसके जो सहायक नदियां भी है, उनके कमांड में भी बारिश होता है तो उसका पानी जैसे जैसे गंगा में आएगा तो जलस्तर इसका बढ़ना शुरू हो जाएगा। इनफैक्ट बढ़ रहा है, बट अभी वार्निंग लेवल से नीचे है।
ସତ ହେବ, ଲଗାଣ ବର୍ଷା ଯୋଗୁଁ କେବଳ ଗଙ୍ଗା ନୁହେଁ, ଗଣ୍ଡକ, ବୁଢ଼ୀ ଗଣ୍ଡକ, କମଲାବାଲାନ, କୋଶି, ମହାନନ୍ଦା ସହିତ ପରମାନ ନଦୀ ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ତେବେ ଗତ 24 ଘଣ୍ଟାରେ କେବଳ ପାଟନା ଜିଲ୍ଲାରେ 45 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ରାଜ୍ୟର ଅନ୍ୟ 11 ଜିଲ୍ଲାରେ ବି ପ୍ରାୟ 25 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଯଦି ଏହିଭଳି ବର୍ଷା ଲାଗି ରୁହେ, ବିହାରରେ ବନ୍ୟା ସ୍ଥିତି ଉପୁଜିବାର ଆଶଙ୍କା କରାଯାଉଛି। ରାଜ୍ୟରେ ବିଳମ୍ବ ହୋଇପାରେ ପଞ୍ଚାୟତ ନିର୍ବାଚନ।
10 ମାର୍ଚ୍ଚ 2022 ବେଳକୁ ସରି।
ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ। ରାଜ୍ୟ ସରକାର ତାଙ୍କ କାମ ସାରିନଥିବାରୁ ବିଳମ୍ବ ହୋଇପାରେ ବୋଲି ସେ କହିଛନ୍ତି। ପଞ୍ଚାୟତ ପ୍ରତିନିଧିଙ୍କ କାର୍ଯ୍ୟକାଳ ମାର୍ଚ୍ଚ 10, 2022ରେ ସରିବ। ନିର୍ବାଚନ ପୂର୍ବରୁ ସୀମା ପୁନଃ ନିର୍ଦ୍ଧାରଣ ଏବଂ ସଂରକ୍ଷଣ କାମ ସରିବା କଥା। ଏହି ଦୁଇଟି କାମ ସାରିବାକୁ ରାଜ୍ୟ ସରକାରଙ୍କୁ ଆମେ ଚିଠି କରିଛୁ ବୋଲି ସେ କହିଛନ୍ତି। ଏହି ଦୁଇଟି କାର୍ଯ୍ୟ ସରିଲେ କମିଶନ ନିର୍ବାଚନ ପାଇଁ ପଦକ୍ଷେପ ନେବେ। ଏଯାଏଁ ସୀମା ପୁନଃ ନିର୍ଦ୍ଧାରଣ ସଂରକ୍ଷଣ କାର୍ଯ୍ୟ କରାଯାଇ ନାହିଁ। ସେ ଦୃଷ୍ଟିରୁ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ବିଳମ୍ବ ହେବାର ସମ୍ଭାବନା ରହିଛି।
ଆମର ଯେଉଁ ପଞ୍ଚାୟତ ଯେଉଁ ଇନଷ୍ଟିଚ୍ୟୁସନ୍ ବର୍ତ୍ତମାନ ଅଛି, ତାର କାର୍ଯ୍ୟକାଳ 10 ମାର୍ଚ୍ଚ 2022 ବେଳକୁ ସରିବାକୁ ଯାଉଛି। ଏଥିପାଇଁ ଆମର ଯେଉଁ ନିର୍ବାଚନର ପ୍ରଥମ ଆବଶ୍ୟକତା ହେଉଛି ଡିଲିମିଟେସନ୍ ଅଫ୍ ରିଜର୍ଭେସନ୍, ସେଇଟା ଯେଉଁଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିବାର କଥା। ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଚିଠି ଲେଖିଛୁ ସେଇଟା ଡିଲିମିଟେସନ୍ ରିଜର୍ଭେସନ୍ ସାରିବା ପାଇଁ। ବର୍ତ୍ତମାନ ସୁଦ୍ଧା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଲେଭେଲରେ ସେ କାମଟା ସରିନି। ସେଥିପାଇଁ ଡିଲିମିଟେସନ୍ ରିଜର୍ଭେସନ୍ ସରିଲା ପରେ ଇଲେକ୍ସନ୍ କମିଶନ ତାର ନେକ୍ସଟ ଷ୍ଟେପ୍ ନେବେ।
ସାର୍, ଏଇ ମର୍ମରେ ଯଦି ଦେଖିବାକୁ ଗଲେ ଡିଲେ ହେଇପାରେ ପଞ୍ଚାୟତ ନିର୍ବାଚନ?
ହଁ, ବର୍ତ୍ତମାନ ଯାହା ପରିସ୍ଥିତି ଅଛି, ଇଲେକ୍ସନ୍ ଡିଲେ ହେବାର ସମ୍ଭାବନା ଦେଖାଯାଉଛି।
ଫୁଲବାଣୀରେ ମାଓ କ୍ୟାମ୍ପ ଠାବ, ବିପୁଳ ମାରଣାସ୍ତ୍ର ଜବତ। ଗୋଛାପଡ଼ା ଥାନା କୁମ୍ଭହାରୁ ଗାଁ ନିକଟ ଜଙ୍ଗଲରେ ମାଓବାଦୀ ଥିବା ନେଇ ସୂଚନା ମିଳିବା ପରେ ଏସ୍ଓଜି ଓ ଡିଭିଏଫ୍ ପକ୍ଷରୁ ମିଳିତ କମ୍ବିଂ କରାଯାଇଥିଲା। ଏହି ସମୟରେ କମ୍ବିଂ ଟିମ୍ ଉପରକୁ 20ରୁ 25 ଜଣ ମାଓବାଦୀ ଅତର୍କିତ ଗୁଳି ଚଳାଇଥିଲେ। ଏହାପରେ ଏସ୍ଓଜି ପକ୍ଷରୁ ପାଲଟା ଗୁଳି ଚଳାଯାଇଥିଲା। ଜଙ୍ଗଲରେ 25 ମିନିଟ୍ ଧରି ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ମାଓ ଶିବିରରୁ 303 ରାଇଫଲ, ଡିଟୋନେଟର ସମେତ ବହୁ ଗୁଳି ଏବଂ ପୋଷାକ ଜବତ ହୋଇଛି। କମ୍ବିଂ ବେଳେ ମାଓବାଦୀମାନେ ପଛଘୁଞ୍ଚା ଦେଇ ଘଞ୍ଚ ଜଙ୍ଗଲକୁ ପଳାଇଥିବା ସୂଚନା ମିଳିଛି।
ଟିମ୍ ସେମାନଙ୍କୁ ଆତ୍ମସମର୍ପଣ କରିବା ପାଇଁ ଆହ୍ୱାନ ଦେଲା, ପରନ୍ତୁ ସେମାନେ ଟିମ୍ର କଥାକୁ ନ ଶୁଣିକି ଫାୟାରିଂକୁ କଣ୍ଟିନ୍ୟୁ କଲେ। ସେହି ସମୟରେ ଟିମ୍ କଭର ନେଇକି କଣ୍ଟ୍ରୋଲ ମ୍ୟାନରରେ SOP follow କରିକି ରିଟାଲିଏଟ୍ କଲା ନିଜର ସେଲ୍ଫ ଡିଫେନ୍ସରେ। ଫାୟାରିଂ ଚାଲିଲା ସମୟରେ ସେମାନେ ତାପରେ ଫାୟାରିଂ ହେଲା ପରେ ସେମାନେ ଡେନ୍ସ ଜଙ୍ଗଲ ଆଉ ହେଭି ହିଲି ଟେରେନ୍ର ବେନିଫିଟକୁ ନେଇକି ସେମାନେ ଏରିଆରୁ ଏସ୍କେପ୍ କରିକି ପଳେଇଲେ। ପରେ ଯେତେବେଳେ ଏରିଆକୁ ସର୍ଚ୍ଚ କରାଗଲା, ସେହି ସମୟରେ ବିଭିନ୍ନ ଆର୍ଟିକଲ୍ସ ଗୁଡ଼ା ରିକଭର ହେଇଛି, ଯେମିତିକି ଗୋଟେ 303 ରାଇଫଲ, ଗୋଟେ ଇନସାସର ମ୍ୟାଗଜିନ୍, 303ର ଏମ୍ୟୁନିସନ୍, ଇନସାସର ammunition, detonator, Maoist literature and ଅନ୍ୟ ଅନ୍ୟ କ୍ୟାମ୍ପ ଆର୍ଟିକଲ୍ସ। ଆମେ ଅନୁମାନ କରୁଛୁ ଆପ୍ରକ୍ସିମେଟଲି 25 କାଡର୍ସ ସେଇଠି ଥାଇପାରିବେ। Firing approximately 20 to 25 minutes firing ଚାଲିଲା।
କେନ୍ଦୁଝର ବଳଦେବଜୀଉଙ୍କ ରଥଯାତ୍ରା ପାଇଁ ଦାବିରେ ଘଣ୍ଟ ପିଟିଲେ ସେବାୟତ। କରୋନା ସଂକ୍ରମଣ ପାଇଁ ସରକାର ପୁରୀ ବ୍ୟତୀତ ଅନ୍ୟ ସ୍ଥାନରେ ରଥଯାତ୍ରା ବନ୍ଦ କରିବାକୁ ଘୋଷଣା କରିଛନ୍ତି। ତେବେ ଏଠାରେ କୋଭିଡ କଟକଣା ଭିତରେ ରଥଯାତ୍ରା କରିବାକୁ ଅନୁମତି ଦେବା ଦାବିରେ ସେବାୟତ ଓ ସହରବାସୀ ଘଣ୍ଟ ପିଟିବା ସହିତ ମନ୍ଦିର ସମ୍ମୁଖରେ ଦୀପଦାନ କରିଥିଲେ। ରଥଯାତ୍ରା ଆୟୋଜନ ନେଇ ଯଦି ଲୋକ ପ୍ରତିନିଧି ଏବେ ସହଯୋଗ ନ କରନ୍ତି, ତେବେ ଆଗକୁ ସେମାନଙ୍କୁ ଅସହଯୋଗ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
ପୁରୁଣା ପରମ୍ପରା, 1100 ବର୍ଷର ପରମ୍ପରା। ଏଠି ରଥଯାତ୍ରା ବନ୍ଦ ହେବା ବହୁତ ଦୁଃଖଦାୟକ ଜିନିଷ। ପୁରୀରେ ଯଦି କୋଭିଡ଼ କଟକଣା ଭିତରେ ରଥଯାତ୍ରା ହେଇପାରୁଛି, ଏଠି କାହିଁକି ନ ହେଇପାରିବ? ଏଠି ମଧ୍ୟ କୋଭିଡ଼ କଟକଣା ଭିତରେ ରଥଯାତ୍ରା ହେଉ। ଏଠି ଭକ୍ତ ଚାହୁଁଛନ୍ତି ରଥଯାତ୍ରା ଏ ପରମ୍ପରାକୁ ବନ୍ଦ ନ କରାଯାଉ।
ସ୍କୁଲରେ ମଧ୍ୟାହ୍ନ ଭୋଜନ ଲାଗି ଆସୁଥିବା ଟଙ୍କାରୁ ଅଧା କାଟୁଥିବା ନେଇ ସ୍କୁଲ ଆଗରେ ଧାରଣା ଦେଲେ ଅଭିଭାବକ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖନ୍ତାପଡ଼ା ପଞ୍ଚାୟତ ପଦାଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଏଠାକାର ଅନଦା ପ୍ରସାଦ ସରକାରୀ ୟୁପି ସ୍କୁଲକୁ ମଧ୍ୟାହ୍ନ ଭୋଜନ ପାଇଁ ଆସୁଥିବା ଟଙ୍କାରୁ ଅଧା କାଟୁଥିବା ନେଇ ଅଭିଭାବକମାନେ ଧାରଣା ଦେଇଛନ୍ତି। ସ୍କୁଲରେ 130 ଜଣ ଛାତ୍ରଛାତ୍ରୀଙ୍କଠାରୁ 50,000 ଟଙ୍କାରୁ ଅଧିକ କଟାଯାଇଥିବା ନେଇ ଅଭିଭାବକ ଅଭିଯୋଗ କରିଛନ୍ତି। ସ୍କୁଲର ମ୍ୟାନେଜିଂ କମିଟି ମୋ ସ୍କୁଲ ନାଁରେ ଟଙ୍କା କାଟି ରଖିବାକୁ ନାପସନ୍ଦ କରିଛନ୍ତି ଲୋକେ। ସେପଟେ ଯେଉଁମାନେ ଏହାକୁ ବିରୋଧ କରୁଛନ୍ତି ସେମାନଙ୍କୁ ସେମାନଙ୍କର ଟଙ୍କା ଫେରାଇ ଦେବେ ବୋଲି କହିଛନ୍ତି ସ୍କୁଲର ମ୍ୟାନେଜିଂ କମିଟି ସଦସ୍ୟ। ଅସରାଏ ବର୍ଷାରେ ଜଳବନ୍ଦୀ ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳର 25 ନମ୍ବର ୱାର୍ଡ। ଉପଯୁକ୍ତ ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ରାସ୍ତାରେ ବର୍ଷା ପାଣି ଘରେ ପଶିବା ସହିତ ଲୋକଙ୍କୁ ଜଳବନ୍ଦୀ କରୁଛି। ଜୋରରେ ବର୍ଷା ହେବାରୁ ୱାର୍ଡର ବିଭିନ୍ନ ଅଞ୍ଚଳରେ ପାଣି ଜମି ରହୁଛି। ଏହି ସମସ୍ୟା ନେଇ ୱାର୍ଡ ବାସିନ୍ଦା ବାରମ୍ବାର ପୌର ନିର୍ବାହୀ ଅଧିକାରୀଙ୍କୁ ଜଣାଇଛନ୍ତି। ଭାରତ ଏକ୍ସପ୍ରେସକୁ ଏଠି ରଖୁଛୁ। ନମସ୍କାର।